ଭୁବନେଶ୍ୱରରେ ବର୍ଷା ପାଣି ଜମିବା ନେଇ ଆରମ୍ଭ ହୋଇଛି ରାଜନୀତି। ବର୍ଷା ପାଣି ନିଷ୍କାସନ କାହିଁକି ହୋଇପାରୁନି, ଏଥିପାଇଁ କିଏ ଦାୟୀ, ତାକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ଓ ବିଜେଡି। ଭୁବନେଶ୍ୱର ସାଂସଦ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ସମାଲୋଚନା କରିଛନ୍ତି ବିଜେଡି ନେତା। ଏହାସହ ଲୋକଙ୍କ ନିକଟତର ହେବାକୁ ବିଜେପି, ବିଜେଡି ଓ କଂଗ୍ରେସ ନେତା ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ବର୍ଷା ଯେତିକି ଜୋରରେ ହୋଇଛି, ସେତିକି ଜୋରରେ ହୋଇଛି ଏହାକୁ ନେଇ ରାଜନୀତି। ଆଉ ଏହା ସହ ପରସ୍ପର ଉପରେ ଦୋଷ ମଧ୍ୟ ଲଦିଛନ୍ତି। ବର୍ଷାରେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ସହରର ବିଭିନ୍ନ ତଳି ଅଞ୍ଚଳରେ ବୁଲିଛନ୍ତି ନେତା। ବିଭିନ୍ନ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି ଭୁବନେଶ୍ୱର ସାଂସଦ। ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ମଧ୍ୟ ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଲୋକଙ୍କ ଘରକୁ ଯାଇ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି।
ଭୁବନେଶ୍ୱର ଅନେକ ଅଞ୍ଚଳ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ଦେଖି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ମାଉସୀମା ଛକରୁ ଏ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକମାନଙ୍କ ସହ ମିଶୁଛନ୍ତି, ତାଙ୍କ ସମସ୍ୟା ବିଷୟରେ ବୁଝୁଛନ୍ତି।
ରବିବାର ଦିନ ରାଜଧାନୀ ରାସ୍ତାରେ ବର୍ଷା ପାଣିର ସୁଅ ଛୁଟିଥିଲା। ଆଉ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାପରେ ଆରମ୍ଭ ହୋଇଯାଇଥିଲା ଟ୍ୱିଟ୍ ୱାର ଓ କଥା କଟାକଟି। ଭୁବନେଶ୍ୱର ସାଂସଦଙ୍କୁ ସମାଲୋଚନା କରିଥିଲେ ବିଧାୟକ ଅନନ୍ତ ଜେନା ଓ ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର। ଏପଟେ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସୁପାରିଶକୁ କାହିଁକି ଗ୍ରହଣ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
ବାରମ୍ବାର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କହିଲା ପରେ ବି, ସ୍ଥାନୀୟ ସାଂସଦ କହିଲା ପରେ ବି, ନାଗରିକମାନେ ସମୟ ସମୟରେ ତାଙ୍କର କ୍ଷୋଭ ପ୍ରଦର୍ଶନ କଲା ପରେ ବି ମାଷ୍ଟର ପ୍ଲାନ୍ ହେଇନାହିଁ ଆଉ କାମ ହେଇନାହିଁ।
ଯେତେବେଳେ ମାନ୍ୟବର ସାଂସଦ 2006ରୁ 9 ମସିହା ପର୍ଯ୍ୟନ୍ତ ନିଜେ ବିଏମ୍ସି କମିଶନର ଥିଲେ, ତାଙ୍କର ଉନ୍ନତ ମସ୍ତିଷ୍କ ବ୍ୟବହାର କରି ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ଏବଂ ଗଭର୍ଣ୍ଣାନ୍ସର ବିଭିନ୍ନ ଜିନିଷକୁ ସେ ଏକ୍ଜିକ୍ୟୁଟ୍ କରୁଥିଲେ ବୋଲି କହୁଥିଲେ। ତ ସେତେବେଳେ ସେ ଯେଉଁ ତ୍ରୁଟିଟି କରିଯାଇଛନ୍ତି, ବୋଧହୁଏ ସେଇଥିପାଇଁ ଆମେ ଭୁବନେଶ୍ୱରବାସୀ ଆଜି ହନ୍ତସନ୍ତ ହେଉଛୁ।
21 ବର୍ଷର ଶାସନ ପରେ ରାଜଧାନୀର ରାସ୍ତା କାହିଁକି ଏପରି ହେଉଛି ବୋଲି ପ୍ରଶ୍ନ କରିବା ସହ ପାଣିରେ ଉବୁଡୁବୁ ହେଉଥିବା ରାଜଧାନୀ ରାସ୍ତାର କିଛି ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଅପରାଜିତା, ଯାହାକୁ ହଜମ କରିପାରିନାହାନ୍ତି ବିଜେଡି ନେତା।
ପ୍ରଥମେ ଆଗ ଏନ୍ଏଚ୍ଆଇରେ ଡ୍ରେନ୍ଟା ଟିକେ କରେଇ ଦିଅନ୍ତୁ। ସେଇଠି କେନ୍ଦ୍ର ରହିକି ଜାତୀୟ ରାଜପଥରେ ଯଦି ଡ୍ରେନ୍ ହେଇଯିବ, ଭୁବନେଶ୍ୱର ଆଉ ସମସ୍ୟା ରହିବନି।
ରାଜନୀତି ନ କରିକି ଲୋକ କେମିତି ସୁବିଧାରେ ରହିବେ, ପାଣି ନିଷ୍କାସନ ହେବ, ରୋଗମୁକ୍ତ ହେବେ, ସେଥିପାଇଁ ଚେଷ୍ଟା କରିବା।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ସମୀରଙ୍କ ସହ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।